ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର 2021ରେ UPSC ତରଫରୁ ନିଯୁକ୍ତି ସୁଯୋଗ, ଯେଉଁଥିରେ ଯୋଗ୍ୟତା ରହିଛି +2 ପାସ୍ ଏବଂ ପଦବୀ ସଂଖ୍ୟା ରହିଛି 400ଟି। ତେବେ ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏଇ ଜବ୍ ପାଇଁ ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ହେଉଛି Union Public Service Commission, UPSC। ତେବେ ହୁ can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, only male candidates। Total post ରହିଛି ଏଥିରେ 400ଟି। ତେବେ ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ରହିବ। ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 5 ଜାନୁଆରୀ 2021 ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 19 ଜାନୁଆରୀ 2021। ତ ଏଇ ଡେଟ୍ ଭିତରେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏଥିରେ ଯେଉଁ ସବୁ ପୋଷ୍ଟ ରହିଛି, ସେଇ ପୋଷ୍ଟ ନେମ୍ ଗୁଡ଼ିକ ହେଲା NDA, ଯାହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯେଉଁଥିରେ ଟୋଟାଲ୍ ଆମର ପୋଷ୍ଟ ରହିଛି 370ଟି। ଆର୍ମି ପାଇଁ ରହିଛି 208ଟି ପୋଷ୍ଟ, ନେଭି ପାଇଁ ରହିଛି 42ଟି ପୋଷ୍ଟ ଆଣ୍ଡ ଏୟାରଫୋର୍ସ ପାଇଁ ରହିଛି 120ଟି ପୋଷ୍ଟ ଭ୍ୟାକେନ୍ସି। ଦେନ୍ ସେକେଣ୍ଡରେ ଆପଣଙ୍କର ଯେଉଁ ପୋଷ୍ଟଟି ରହିଛି ନେଭାଲ୍ ଏକାଡେମୀ, ଏଥିରେ ଟୋଟାଲ୍ ନମ୍ବର ପୋଷ୍ଟ ରହିଛି 30ଟି। ତେବେ ଏଥିରେ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆଟି ରହିଛି, ସେଇଟା ହେଉଛି ଆପଣଙ୍କର only unmarried male candidates born not earlier than 2nd July 2002 and not later than 1st July 2005। ତ ଏଠାରେ ଆପଣ ଯେମିତି ଜଣେ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି 2nd July 2002ରୁ 1st July 2005 ଭିତରେ ହେଇଥିବ, ଦେଲେ ଯାଇ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ରହିଛି, ସେଇଟା ଆପଣଙ୍କର ପୋଷ୍ଟ ୱାଇଜ୍ ଏଠାରେ ଦିଆଯାଇଛି। ତେବେ ଆର୍ମି ପୋଷ୍ଟ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିବ, ସେଇଟା ହେଉଛି ଆପଣଙ୍କର +2 ପାସ୍, ନହେଲେ +2 ସେକେଣ୍ଡ ଇୟର୍ ପିଲା ବି ଚାହିଁଲେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆଟା, ସେଇଟା ଯେମିତି ଆପଣଙ୍କର ମ୍ୟାଚ୍ କରୁଥିବ। ଦେନ୍ ତାପରେ ପୋଷ୍ଟଟି ଆପଣଙ୍କର ଯେଉଁ ରହିଛି ଏୟାରଫୋର୍ସ ଏବଂ ନେଭାଲ୍ ୱିଙ୍ଗ ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର +2 ସାଇନ୍ସ, ନହେଲେ ସେକେଣ୍ଡ ଇୟର୍ ଯଦି ହେଇଥିବ, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କର ଏଜ୍ ହେଇଥିବା ଦରକାର, ଦେଲେ ଯାଇ ଆପ୍ଲାଏ କରିପାରିବେ। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଆପଣଙ୍କର for general, OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଏବଂ for SC, ST boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଚାର୍ଜେସ୍ ନାହିଁ। ପେମେଣ୍ଟ ମୋଡ଼ଟି ଆପଣଙ୍କର ଅନଲାଇନ୍ ପେମେଣ୍ଟ ରହିବ। ତେବେ ଏଥିରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ଟି ହେବ, ଏଥିରେ ଆପଣଙ୍କର ଟୋଟାଲ୍ ମାର୍କ ରହିବ 900 ମାର୍କ। ମ୍ୟାଥ୍ ସବଜେକ୍ଟ ପାଇଁ ରହିବ 300 ମାର୍କ, ଜେନେରାଲ ଏବିଲିଟି ଟେଷ୍ଟ ପାଇଁ ରହିବ 600 ମାର୍କ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରଟି, ସେଇଟା ଆପଣଙ୍କର ସମ୍ବଲପୁରରେ ରହିବ। ତେବେ ଆବେଦନ ପୂର୍ବରୁ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆପ୍ଲାଏ କରନ୍ତୁ। ତ ଏଇ ଅଫିସିଆଲ ନୋଟିଫିକେସନ୍ ଏବଂ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠାରୁ ଚାହିଁଲେ ଚେକ୍ କରିପାରିବେ। ତ ସେଇ ଅଫିସିଆଲ ନୋଟିଫିକେସନ୍ ଏବଂ ଅନଲାଇନ୍ରେ ଆବେଦନ କରିବା ପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି upsconline.nic.in। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଉପରେ ଦିଆଯାଇଛି "Online application for various examination of UPSC", ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ସେଇ ରିକ୍ରୁଟମେଣ୍ଟଟି ଶୋ କରୁଥିବ। ତ ଯଦି ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଗାଇଡ଼ଲାଇନ୍ ଟୁ the candidate ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଏକ୍ଜାମିନେସନ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଯେଉଁ NDAI English ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ସେଇ ନୋଟିଫିକେସନଟି ଡାଉନଲୋଡ୍ ହେଇଯିବ। ତ ଏଇ ନୋଟିଫିକେସନରେ ସେଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏଠାରେ ଆପଣ ଚେକ୍ କରିସାରି ଆବେଦନ କରନ୍ତୁ। ତ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରିଲା ପରେ ଆପଣ ଆପ୍ଲାଏ କେମିତି କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଆପଣଙ୍କୁ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପ୍ରଥମଟି ହେଉଛି ରେଜିଷ୍ଟ୍ରେସନ୍ ପାର୍ଟ 1। ତ ପାର୍ଟ 1ରେ ପ୍ରଥମ ଆପଣଙ୍କୁ କ୍ଲିକ୍ here ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ୟେସ୍ କରିବେ। ଦେନ୍ ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ଶୋ କରୁଥିବ, ସେଇ ଫର୍ମଟିକୁ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣଙ୍କର ପାର୍ଟ 2ର ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏମିତି ପ୍ରୋସେସ୍ରେ ଆପଣଙ୍କର UPSCରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଥିଲା ଆପଣଙ୍କ ପାଇଁ ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.